ଜୟ ଜଗନ୍ନାଥ। Spoken English. ତୁମେ ଠିକ୍ କହୁଛ। You are right. You are right. ଯେତେବେଳେ ଗୋଟେ ଲୋକ ଠିକ୍ କଥା କହୁଥାଏ, ଆମେ ସେଇଠୁ କ'ଣ କୁହନ୍ତି? ତୁମେ ଠିକ୍ କହୁଛ। ସେଇ ଜାଗାରେ କ'ଣ ହେବ ନା, You are right. ତୁମେ ଭୁଲ କହୁଛ। You are wrong. You are wrong. ତୁମେ ବିଶ୍ୱାସର ଯୋଗ୍ୟ ନୁହେଁ। You are not trustworthy. You are not trustworthy. ମୁଁ କିଛି ଲୁଚେଇ ନାହିଁ। I have not hidden anything. I have not hidden anything. ଏହି ବ୍ୟାଟେରୀ ଖରାପ ଅଟେ। This battery is defective. ଯେକୌଣସି ଜିନିଷ ଗୋଟେ ଖରାପ ହେଇଗଲେ ଆମେ କ'ଣ କୁହନ୍ତି? ଖରାପ ହେଇଯାଇଛି। ଏଠି ବ୍ୟାଟେରୀ ଲଗା ହେଇଛି। ବ୍ୟାଟେରୀ ଜାଗାରେ ଯେକୌଣସି ଜିନିଷ ହେଲେ କ'ଣ ହେବ ନା, ଖରାପ ହେଇଯାଇଛି। ସେଇଠି କ'ଣ ହେବ? This battery is defective. ଏହି ବ୍ୟାଟେରୀ ସରିଯାଇଛି। This battery is dead. This battery is dead. ଏହା କୌଣସି ଛୋଟ ମୋଟ କଥା ନୁହେଁ। It's no mean feat. It's no mean feat. ମୋତେ ଏହାର ଆଦତ ଅଛି। ଯେକୌଣସି ଗୋଟେ ଆମେ କାମ କଲାବେଳେ କ'ଣ ହୁଏ ନା, ଗୋଟେ ଯିଏ ପଚାରେ, ହଁ, ଏଇଟା ହେଉଛି ମୋର ଆଦତ। ସେଇଠି ଏଇଠି କ'ଣ ହେବ? I am used to it. I am used to it. ଆପଣମାନଙ୍କର ହୋଇଗଲା? Are you guys done? Are you guys done? ଯେକୌଣସି ମିଶିକି ଗୋଟେ କାମ କଲାବେଳେ କ'ଣ ନା, ନିଜର ସରିଯାଇଥିବ, ଆଉ ଅଲଗା ଲୋକଙ୍କୁ କ'ଣ ପଚାରିବା? ଆପଣମାନଙ୍କର ହେଇଗଲା ନା ସରିଗଲା? ସେଇ ଜାଗାରେ କ'ଣ ହେବ? Are you guys done? ଏହି ମୋବାଇଲକୁ ଦୁଇ ହାତରେ ଧର। Hold this mobile with both hands. Hold this mobile with both hands. ସେ ନିଜର ପ୍ରତିଜ୍ଞା ପୂରା କରୁଛି। He is fulfilling his promise. He is fulfilling his promise. ମୁଁ କିଛି ସମୟ ପରେ ଆସିବି। I will come after a while. I will come after a while. ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।